ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ଆମର ବ୍ଲଗ ହବ।
ହଁ, କୁହ।
ଆଉ ଆଜି ଗୋଟେ ଆମର ବ୍ଲଗ ହବ। ଆଜି ଦିନଟା ହଉଛି ଗୁରୁବାର ଆଉ
ଆଜି ଦମଦାର ବ୍ଲଗ।
ହଁ, ଆଜି ଗୋଟେ ଦମଦାରିଆ ବ୍ଲଗ ଦେଖିବା। ଆଚ୍ଛା, ଆଗକୁ କଣ ହଉଛି ଦେଖିବା, ଚାଲ।
ଠିକ ଅଛି, ଦେଖିବା। ଆମର ଆଜି ଅନନ୍ୟା ଆଜି ଇଣ୍ଟ୍ରୋଡ୍ୟୁସ କରିଲେ, ଆପଣମାନେ କେମିତି ହଉଛି କହିବେ। ଠିକ ଅଛି, ହଉ। ତ ଫ୍ରେଣ୍ଡସ୍, ମୁଁ ଏବେ ହେଇ ଅନନ୍ୟାକୁ ବାହାରି ଛାଡ଼ିବା ପାଇଁ ଯିବି। ହେଇ ଅନନ୍ୟା ସେ ରେଡ଼ି ହେଇଗଲାଣି, ତ ଏବେ ତାକୁ ଛାଡ଼ିବା ପାଇଁ ଯିବି। ଠିକ ଅଛି, ହଉ, ତ ସ୍କୁଲ ଛାଡ଼ିକି ଆସି। ଆଉ ତ ମୁଁ ଝିଅ କହୁଛି ଛାଡ଼ିବା ପାଇଁ। ମୁଁ ଏଇଠି ବାହାରିଛି, ଛିଡ଼ା ହେଇଛି। ଅନନ୍ୟା ଆସିନାହିଁ ଗାଡ଼ିରେ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ମୁଁ ଟାଙ୍ଗିକି ରଖିଛି। ତ ସ୍କୁଲ ଯିବି, ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଏ ସୂର୍ଯ୍ୟ ଦେଖାଯାଉ। ଦେଖନ୍ତୁ, ଠିଆ ହେଇଛି ଅନନ୍ୟା, ଆସୁ, ଯିବା ଆଉ। ହଉ ଫ୍ରେଣ୍ଡସ୍, ମୁଁ ଆସିଛି ମାଛ ମାର୍କେଟ ଆସିଛି। ଦେଖନ୍ତୁ, ମାଛ ମାର୍କେଟ ଆସିଛି। ମାଛ ସବୁ ପ୍ରବଳ ଅଛି, ମାଛ ତ ରେଟ୍ ପ୍ରବଳ ଅଛି। ଚିଙ୍ଗୁଡ଼ି ଅଛି। ତାହେଲେ ସେରଣ 250, ସେରଣ 250। ଦେଖନ୍ତୁ। ନା, ସେ ବଡ଼ ବଡ଼ ବଡ଼ଟା ଦିଅ, ସେ ବଡ଼ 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 ବ୍ୟାଗଟା ଦିଅ, ସେଟା ଦିଅ। ମାଉସୀ ଗୋଟେ ଖାଲି କେଳା ଦେବା ପାଇଁ। ତ ଫ୍ରେଣ୍ଡସ୍, ନେଲି, ଭେକ୍ଟି ନେଲି। ମାଛ ଭେକ୍ଟି ମାଛ ହେଉଛି, ଭେକ୍ଟି ମାଛ ହେଉଛି 600 ଟଙ୍କା। କଞ୍ଚା ମାଛ ଜିଅନ୍ତା ନା ବିଭିନ୍ନ ପ୍ରକାର ମାଛ ରହିଛି। ମାଛ ଦେଖନ୍ତୁ, କଟାକଟି ମଧ୍ୟ ଚାଲିଛି ତାଙ୍କର ସବୁ। ମାଛ ପ୍ରବଳ ମାଛ ଅଛି। ଏଟା କ'ଣ କଣ୍ଟା ବାଳିଆ ନା ରୁଢ଼? ଦେଖନ୍ତୁ, ଏ ମାଛ କ'ଣ କଣ୍ଟା ବାଳିଆ କ'ଣ କହୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ରହିଛି। ହଉ, ଏଟା କ'ଣ ଖୁରାଣ୍ଡ ନା କ'ଣ? ଖୁରାଣ୍ଡ ମାଛ, ଶିଳ ମାଛ, ମାଛ ରହିଛି। କଟାକଟି ଚାଲିଛି ମଧ୍ୟ। ଆଜି ଆପଣଙ୍କୁ ମାଛ ମାର୍କେଟ ବୁଲେଇଦେଲି। ଆଉ ଆପଣମାନଙ୍କୁ ଆଜି ମାଛ ମାର୍କେଟ ବୁଲେଇଦେଲି। ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ହେଉଛି। ବହୁତ ଭିଡ଼ ଅଛି ମାଛ ମାର୍କେଟ, ଠିକ୍ ସେ ବି ଏକୁ ଦେଖି ହେଉନି। ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ହେଉଛି। ଆଉ ମୁଁ ନେଲି ହେଉଛି, ନେଲି କମଳା ନେଲି, ଭିଡ଼ିଓ କର, ବେଦନା ନେଲି। ଆଉ କମଳା, କମଳା କେତେ ହେବ କମଳା?
80 80 ହେବ ଦିଟା, 100 ଟଙ୍କା ବିକ୍ରି ହେଉଛି, 80 80 ହେବ।
ଅଛି, ଦେଖିବା, ଭଲ ହବ ନା?
ଭଲ ହବ ନା।
ମିଠା କୋଉଟା ହବ?
ମିଠା ଏଇଟା ହବ।
ଏଇଟା ମିଠା ହବ ନା ଏଇଟା ମିଠା ହବ?
ଏଇଟା ହବ, ଦେଖିବା।
କେତେ ହବ କୁହ?
ଭଲ ସେଇଟା।
କେତେ ହବ କୁହ?
80 ହବ ଫାଇନାଲ।
ଏଇଟା 80 ତ କହୁଛ, ଏଇଟା କେତେ ହବ?
ଏଇଟା 80 ହଉଛି, ସେଟା 100 ଟଙ୍କା।
ହଉ, ଦେଖନ୍ତୁ ଫ୍ରେଣ୍ଡ, ଦେଖିବା ହଉ କେତେ ନେବେ। ଆଉ ଫ୍ରେଣ୍ଡସ୍, ମୁଁ ଏ ନେଇକି ଗଲି, ମାଛଟା ନେଇକି ଗଲି। ଆପଣମାନଙ୍କୁ ସବୁ ଦେଖାଉଥିଲି ମାଛ। ଅନନ୍ୟା ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି, ରାସ୍ତାରେ ନେଇକି ଗଲି। ଆଉ ନେଇଗଲି, ସେ ଦେଖେଇ ପାରିଲିନି ଆପଣଙ୍କୁ। ଗୋଟେ ବ୍ରକୋଲି ଗୋଟେ ନେଇକି ଗଲି। ଦେଖନ୍ତୁ, ଦେଖୁଛି ବ୍ରକୋଲି ଗୋଟେ। ଦେଖନ୍ତୁ, ବ୍ରକୋଲି ଗୋଟେ ନେଇକି ଗଲି। ତ ଫୁଲକୋବି ଗୋଟେ ନେଇକି ଗଲି। ଫୁଲକୋବି ଦେଖନ୍ତୁ, ଫୁଲକୋବି ଗୋଟେ ନେଇକି ଗଲି। ଆଉ ନେଇକି ଗଲି, ଆପଣମାନେ ଦେଖେଇଲି, ସେ ଦେଖେଇ ପାରିଲିନି। ଫଳ କିଛି ନେଇକି ଆଇଲି। ଆଉ ଫଳ କିଛି ନେଇକି ଆଇଲି, ବେଦନା ନେଇକି ଆଇଲି, ଆପଣଙ୍କୁ ଦେଖାଉଥିଲି। ତାକୁ ଗୟାକୋଳି ନେଇକି ଆଇଲି। ଏତିକି ଆମର ହେଲା। ଏବେ କ'ଣ ମ୍ୟାଡ଼ାମ, ରୋଷେଇବାସ ହବ ନା କ'ଣ? ହଉ, ରୋଷେଇବାସ କର। ହଉ, ଦେଖନ୍ତୁ, ଆମର ଏବେ ଡାଲି ବସିଲାଣି। ଡାଲି କ'ଣ ମ୍ୟାଡ଼ାମ, ଡାଲି ହବ ନା କ'ଣ? ପୁରା ଶୀତ ଫୀତ ଲାଗୁଛି ନା କ'ଣ? ପୁରା କ'ଣ ଶୀତ ଫୀତ ଲାଗୁଛି କି? ଓହୋ, କୁହୁଡ଼ି ଶୀତ। ହଉ, ଠିକ ଅଛି। ଫ୍ରେଣ୍ଡସ୍, ଏବେ ମାଛ ଗୋଳାଗୋଳି ଚାଲିଛି, ମାଛ ଗୋଳା ଗୋଳି ଚାଲିଛି। ଆଉ ହଉ, ଲୁଣ ହଳଦୀ ଗୋଳା ହଉଛି। ଏବେ ଭଜାଟେ ହବ, ଝୋଳଟେ ହବ, ଡାଲିଟେ ହବ। ହଉ, ଠିକ ଅଛି।
ଭଜାଟେ ହେଇସାରିଛି, ଡାଲିଟେ।
ହଁ, ଭଜାଟେ ହେଇସାରିଛି, ଡାଲିଟେ ହେଇସାରିଛି। ହଉ, ଠିକ ଅଛି।
ମାଛ ହବ।
ହଉ, ଦେଖନ୍ତୁ, ଆମର ମାଛ ଏବେ ଭଜାଭୁଜି ହେଉଛି। ଦେଖନ୍ତୁ, ଭେକଟି ମାଛଟେ। ଦେଖନ୍ତୁ, ଭେକଟି ମାଛଟେ ଭଜା ଭୁଜି ହେଉଛି, ଝୋଳଟେ ହବ, ଭଜାଟେ ହେଇଛି। ଦେଖନ୍ତୁ, ଏବେ ଭଜା ଭୁଜି ହେଉଛି। ହଉ, ଭଜା ଭୁଜି କରେ, ମୁଁ ଗାଧେଇ ଆସେ, ଖାଇବି ଆଉ ଖାଇବା ଆଉ। ହଉ, ଏବେ ମୁଁ ହେଇ ଗାଧେଇ ଗୁଧେଇକି ଆସିଲି, ଏବେ ଖାଇବି ଆଉ। ମାଛ ଝୋଳଟେ ଖାଇବା, ଭଜାଟେ ହେଇଛି, ଭଜା ମଧ୍ୟ ଖାଇବା, ଏବେ ଖାଇବା ଆଉ। ଗାଧୋଇ ଗୁଧାଇକି ଆସିକି ଥଣ୍ଡା ତ ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି, ଏବେ ଖାଇବା ଆଉ। ଏ ଦେଖନ୍ତୁ ଫ୍ରେଣ୍ଡ, ଭଜା ହେଇଛି, ଭଜାଟେ ହେଇଛି, ଭାତଟେ ଖାଇବା ଆଉ। ଠିକ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଥିଲି। ଦେଖନ୍ତୁ, ଗରମ ଗରମ ତରକାରୀ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବଢ଼ିଆ ହେଇଛି ମାଛ ଝୋଳ, ମାଛ ଭଜା, ପୁରା ବଢ଼ିଆ ଭଜାଟେ ହେଇଛି। ବନ୍ଧାକୋବି, ଉଲକୋବି ଭଜା ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣମାନେ ମଧ୍ୟ ମାଛ ଖାଆନ୍ତୁ। କଣ ମ୍ୟାଡ଼ାମ, ଗରମ ଗରମ ତରକାରୀ। ବଢ଼ିଆ ହେଇଛି।
ଆପଣମାନେ ଖୁସି ତ?
ହୁଁ, ପୁରା ଖୁସି।
ଶୀତୁଆ ସକାଳର ଗରମ ଗରମ ଭାତ ତରକାରୀ ଖାଇଦିଅ।
ପୁରା ମସ୍ତ ହେଇଛି। ଚୁଲିରୁ କାଢିକି ଦେଲ ଆଉ।
ଗୋଟେ ତରକାରୀ ଗରମ ରହିବ 9ଟା ସୁଦ୍ଧା, ଆଉ ଏତେ କରିକି ଦିଅ।
ଆଉ ତ ଫ୍ରେଣ୍ଡସ୍, ଆଜି କେମିତି ହେଲା କହିବେ। ତମ ସବୁ ଜିନିଷ ଦେଖେଇଲି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି, ଆପଣମାନଙ୍କୁ ହେଉଛି ନୋଟିଫିକେସନ୍ ଫାଷ୍ଟ ପଡ଼ିଯିବ। ଦେଖିବା, ଆଜି ହେଉଛି ୱାଇଣ୍ଡ ଅପ୍ କଲେ, ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା।